ଅତାବିରା ନିର୍ବାଚନ ମଣ୍ଡଳୀରେ ମୁଇଁ ବାରମ୍ବାର କହୁଛେ, ଅତାବିରା ନିର୍ବାଚନ ମଣ୍ଡଳୀରେ ଜନତାଙ୍କର ଲଢ଼େଇଟା ହଉଛେ ବିଜୁ ଜନତା ଦଳ ସାଙ୍ଗେ। କାରଣ ବିଜୁ ଜନତା ଦଳ 25 ବର୍ଷ ଧରିକରି ଶାସନ କରିଛେ। ସେ ଭିତରେ 10 ବର୍ଷ ଆମର ଯେ ସ୍ଥାନୀୟ ବିଧାୟିକା, ସେ ମନ୍ତ୍ରୀ ବି ଥିଲେ, ଏବେ ବିଧାୟିକା ବି ଅଛନ୍। 10 ବର୍ଷ ଯେତେବେଳେ ବୁଣାକାର ମାନଙ୍କର ମନ୍ତ୍ରୀ ଥିଲେ, ସେ ବୁଣାକାର ମାନଙ୍କର ଲାଗି କାଣା କରିଛନ୍? ଆମର ଏରିଆ ଗୋଟେ ଚାଷୀ ଏରିଆ, ଚାଷୀ ବହୁଳ ଏରିଆ। ଧାନ ଅର୍ଜନ କଲେ ଆମେ କୁଟୁମ୍ବ ପୋଷୁ। ଚାଷୀଙ୍କର ଲାଗି କାଣା କରିଛନ୍ ସିଏ? କେତେବେଲେ ବି ତ କେନ୍ସି ଚାଷୀ ଆନ୍ଦୋଳନରେ ତାଙ୍କର ଦେଖା ନାଇନ। ଓଲଟା ଖାଲି ନଡ଼ିଆ ପିଟବାଟା ଜାଣିଛନ୍, ମାର୍କେଟ ଯେତେବେଳେ ଖୋଲି ଯାଏସି। କିନ୍ତୁ ପ୍ରକୃତରେ ଚାଷୀ ଉପକୃତ କେନ୍ତେ ହେବେ, କେବେ ବିଧାନସଭାରେ ଚାଷୀଙ୍କର କଥା ଉଠେଇଛନ୍ କେ? ଏଇ ସରକାର 25 ବର୍ଷର ସରକାର, ନବୀନ ବାବୁ ନିଜେ ଆସିଥିଲେ, ସହେଲା ନୁ ଭେଡ଼େନ ନୁ 100 ଟଙ୍କା ବୋନସ୍ ଦେମୁ ବୋଲିକିରି କହିଥିଲେ। ଆଜି ତକ୍ 25 ବର୍ଷ ଭିତରେ କାଁ କି ବୋନସ୍ 100 ଟଙ୍କା ଦେଇ ନା ପାରିଲେ? ଦୁର୍ନୀତିଗ୍ରସ୍ତ ସରକାର ବିଜୁ ଜନତା ଦଳକେ ଆଗାମୀ ନିର୍ବାଚନରେ, ସେଥିର୍ଲାଗି ମୁଇଁ କହୁଛେ ଯେ ଜନତାର ଲଢ଼େଇ ବିଜୁ ଜନତା ଦଳ ସାଙ୍ଗେ, ନିଶ୍ଚିତ ରୂପରେ ଭାରତୀୟ ଜନତା ପାର୍ଟିର ବିଜୟ ହେବା। ଏତେ ଖରାରେ ଲୋକ ଆମେ ଆନିକରି ଏଇ ଜାଗାରେ ଆପଣ ନିଜେ ଦେଖୁଥିବେ କେନ୍ ହିସାବରେ ଲୋକ ଖରାରେ ଘର ଭିତରୁ ନା ବାହାରବାର। ଆମେ ସେ ଜିନିଷ ନାଇଁ ଚାହିଁ, ଭାରତୀୟ ଜନତା ପାର୍ଟି ଅତାବିରାରେ ସେ ଜିନିଷ ନାଇଁ ଚାହିଁ ଯେ ଆମେ ଲୋକଙ୍କୁ ହଇରାଣ ନାଇଁ କରୁ, ଲୋକ ଆସିକରି ଏଠାନେ କୌଣସି ପ୍ରକାର ଅସୁବିଧାରେ ନାଇଁ ପଡ଼ୁନ୍ ବୋଲିକରି ଆମେ ଆମର କିଛି ଭାରତୀୟ ଜନତା ପାର୍ଟିର ସଦସ୍ୟ ଆସିକରି ଆମେ ଏଠାନେ ନାମାଙ୍କନ ପତ୍ର ଦାଖିଲ କରିଛୁ। ଶକ୍ତି ପ୍ରଦର୍ଶନ ସେମାନେ କରୁଥିବେ ଯେନ୍ମାନଙ୍କୁ ତାଙ୍କର ମନ ଭିତରେ ଡାଉଟ୍ ଥିବା। ଭାରତୀୟ ଜନତା ପାର୍ଟି ଅତାବିରାରେ କୌଣସି ପ୍ରକାର ଡାଉଟ୍ ନାଇଁନ, ବିଜୟ ସୁନିଶ୍ଚିତ। ଆମେ ଲୋକଙ୍କୁ ନେଇକରି ସନ୍ଧ୍ୟାବେଳେ ମେସେଜ ଦେବାର୍କେ ଆମେ ଚାହୁଁଛୁ। ଲୋକ ନିଜେ ନିଜର ହିସାବରେ ବାହାରି କରି ଆସୁଛନ୍, କେନ୍ସିନୁ ପଇସା ଦେଇକରି ଲୋକ ନା ଆନବାର। ଆମେ ବିଜୁ ଜନତା ଦଳ ବୋଧେ ଚିରାଚରିତ କାମ କରୁଥିବା, ପଇସା ଦେଇକରି ଲୋକ ଠୁଲଉଥିବା, କିନ୍ତୁ ଭାରତୀୟ ଜନତା ପାର୍ଟି ଅତାବିରାରେ ପଇସା ଦେଇକରି ଲୋକ ନା ଆନବାର। ଲୋକ ନିଜ ନିଜର ହିସାବରେ ଆସୁଛନ୍, ସାମିଲ ହଉଛନ୍। ସେମାନେ ଗୋଟେ ଉତ୍ସାହ ଭରି ରହିছে ଯେ ଭାରତୀୟ ଜନତା ପାର୍ଟିର ବିଜୟ ସୁନିଶ୍ଚିତ ବୋଲିକରି ସେମାନେ ନିଜେ ଆସିକରି ନିଜର ହିସାବରେ ରେଲି କରୁଛନ୍ ଆଉ ସେଥିରେ ଆମେ ସାମିଲ ହଉଛୁ। ନିଶ୍ଚିତ ରୂପରେ ପ୍ରତିଦ୍ୱନ୍ଦିତା କେହି ନାଇଁନ। ଅତାବିରା ନିର୍ବାଚନ ମଣ୍ଡଳୀ କାଣା, ଓଡ଼ିଶାରେ ବୋଧେ ନାଇଥିବେ ଏତ୍କି 20%ରୁ 30% ନେଉଥିବାର ବିଧାୟିକା, ତାଙ୍କର ସାଙ୍ଗେ କିଏ ପ୍ରତିଦ୍ୱନ୍ଦିତା କରବା? ପ୍ରତିଦ୍ୱନ୍ଦିତା ବିଲକୁଲ ନାଇଁନ। ସେ ଯେନ୍ କହୁଛନ୍ ଯେ ମୋର୍ ସାଙ୍ଗେ କିଏ ପ୍ରତିଦ୍ୱନ୍ଦିତା କରି ନା ପାରନ୍, ଆମେ କରି ନା ପାରୁ। 20%, 30% ପିସି ନେଇ ନାଇଁ ପାରୁ, ଲୋକଙ୍କର ପ୍ରତି ଅତ୍ୟାଚାର ନାଇଁ କରିପାରୁ, ଲୋକଙ୍କୁ ଭାଇ ଭାଇ ଭିତରେ ଝଗଡ଼ା କରି ନାଇଁ ପାରୁ, ଗାଁ ଗାଁ ଭିତରେ ଝଗଡ଼ା ନାଇଁ କରିପାରୁ। ଏବେ ସ୍ୱାମୀ ସ୍ତ୍ରୀ ଭିତରେ ଝଗଡ଼ା କରୁଛନ୍ SSG ଗ୍ରୁପ୍କେ ନେଇକରି। ତ ସେ ପ୍ରତିଦ୍ୱନ୍ଦିତା ତାଙ୍କର ସାଙ୍ଗେ କେହି କରି ନାଇଁ ପାରନ୍। ନିଶ୍ଚିତ ରୂପରେ ସେ ଓଡ଼ିଶାରେ ବହୁତ ବଡ଼ ପରିଚିତ ଲାଭ କରିବେ ପିସି ରାଣୀ ବୋଲିକରି।
ନିର୍ବାଚନକୁ ନେଇକି ପ୍ରତିଦ୍ୱନ୍ଦିତା କହୁଛନ୍ତି।
ନିର୍ବାଚନ ପ୍ରତିଦ୍ୱନ୍ଦିତା କଥା ପଡ଼ିଛି। ନିର୍ବାଚନରେ ସେ ଭାବୁଥିବେ ନିଜକେ ନିଜ ଯଦି ଏମିତି ବି ରାବଣର ବି ଅହଙ୍କାର ଥିଲା, କଂସର ବି ଅହଙ୍କାର ଥିଲା। ବହୁତ ଅହଙ୍କାର ଯେତେବେଳେ ବଢ଼ି ଯାଏସି, ସେତେବେଳେ ପତନ ହେବାଟା ବି ସୁନିଶ୍ଚିତ। ସେ ଯେନ୍ ଭାବୁଛନ୍ ଯେ ତାଙ୍କର ନିର୍ବାଚନରେ କେହି ପ୍ରତିଦ୍ୱନ୍ଦିତା ନାଇନ, ସେ ବୋଧେ ଜାନି ନା ପାରବାର୍। ଯେନ୍ଥିର୍ ଲାଗି ଡେଲି ଡେଲି ପ୍ରତିଦ୍ୱନ୍ଦିତା ଅଛନ୍ କି ନାଇଁ ଅଛନ୍ ଯେ ଯେନ୍ ଦିନୁ ଇଲେକ୍ସନ୍ ପ୍ରକ୍ରିୟା ଆରମ୍ଭ ହେଲାନ, ସେତ୍କି ଦିନୁ ମଟନ୍ ଆର୍ ଚିକେନ୍ର ଯେନ୍ ଭୋଜି ଭାତ ଦଉଛନ୍, ବୋଧେ ସେଟା ଜାନୁଥିବେ ସେ ପ୍ରତିଦ୍ୱନ୍ଦିତା ଅଛନ୍ କି ନାଇନ ଯେ କାଇଁ ଏତ୍କି ତତ୍ପର ହଉଛନ୍? ଗାଁ ଗାଁକେ ଯାଇକରି ବସିକରି ଲୋକଙ୍କୁ କାଇଁ ମନା କରୁଛନ୍ ଯେ ତୁମେ ଗାଁ ଭାରତୀୟ ଜନତା ପାର୍ଟିର ରେଲିରେ ନାଇଁ ଯାଅ, ମିଟିଂରେ ନାଇଁ ଯାଅ? ଏଥିରେ ଜଣା ପଡ଼ୁଛେ ପ୍ରତିଦ୍ୱନ୍ଦିତା ଅଛନ୍ କି ନା ଅଛନ୍। ସେ ନିଜେ ତାଙ୍କର ମନକେ ସେ ପଚରୁନ୍। ଆମେ କାହାରି ନିଦ ହଜାବାର ଲାଗି ନା ଆସିକି ଆମର ନିଦ ବି ନା ହଜେ। ବିଜୟ ସୁନିଶ୍ଚିତ। ଜନତାର ଲଢ଼େଇ, ମୁଇଁ ବାରମ୍ବାର କହୁଛେଁ, ଅତାବିରା ନିର୍ବାଚନ ମଣ୍ଡଳୀର ଜନତାର ଲଢ଼େଇ, ଭାରତୀୟ ଜନତା ପାର୍ଟିର ବିଜୟ ଆଉ ବିଜୁ ଜନତାର ପରାଜୟ।
ଆପଣ କ'ଣ କହିବେ, ଗର୍ବ ହିଁ ପତନ?
ନିଶ୍ଚିତ ରୂପରେ ଗର୍ବ ହିଁ ପତନ। ମୁଇଁ ଆଗରୁ ବି କହିଥିଲି, ତାଙ୍କର ଗୋଟିଏ ପଦ କଥା, ଦଳ ଛାଡ଼ିବେ ହଜାରେ ନେତା କହିଥିଲି, ଏବେ ବି ଦଳ ଛାଡ଼ୁଛନ୍।